ଚାବି ନୁକ ଶଳା।
ଦେଖାସ ନାଇଁ ମହିଳା କାକେ ଦେଖି ନାଇଁ ଯେ ବରଷ ତୁଳା କରେଇଥାସ ନାଇଁ।
ଶତ୍ରୁଘ୍ନ ନାୟକ ଚିହ୍ନି ନାହିଁ, ଚିହ୍ନେଇ ଦେବି। ଏଇଟା ଚାବି ନଗେଇବା ଭାଇ, ଚାବି ଆଣ ଭାଇ, ଚାବି ଆଣ, ଚାବି ଆଣ।
ଆମେ ଜାଣିକି ବି କରୁନି। ଲୋକ ବୁଢ଼ା ବୁଢ଼ିଆକୁ ଦେଖିଲେ ଦୟା ଲାଗେ। ସେମାନେ ବ୍ୟାଙ୍କ ବି ଯାଇପାରିବେନି, କିନ୍ତୁ ସରକାର ସେଇଆ କରିଛି।
ସାର୍, ଏଇ ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି, ତାଙ୍କୁ ନେଇ କ'ଣ କହିବେ? ଲୋକମାନେ ଠିକ୍ ସମୟରେ
ଶୁଣନ୍ତୁ, ଏ ଯେ DBT system government କରିଦେଲା, IGNOPଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁ ଇଏରେ ଦେଉଛି ବ୍ୟାଙ୍କରେ। ଆଉ ଆପଣଙ୍କର MBPଟା ମଝିରେ ଦେଲା 2 ମାସ ଇଏରେ ଆପଣଙ୍କର ପାସ୍ ବହିରେ, ତାପରେ ପୁଣି ଡିକ୍ଲାର କଲା ଯେ ଇଏରେ ଦେବ, ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ। ତେଣୁକରି ପ୍ରୋବ୍ଲେମ୍ ହେଇଛି। ଆଉ ଆଧାର କାର୍ଡ଼ ସେମାନେ ଆଣି ଦେଖେଇଲେ ଆମେ ଟିକେ ଯିଏ ଆଣୁଛି ତାର କମ୍ପ୍ଲାଏ ହେଇଯାଉଛି।
ତ ପାଖାପାଖି
ତାଙ୍କୁ କୁହାହେଉଛି, ସେମାନେ ସେଗୁଡ଼ା ଦେଲେ ସିନା ଆମେ ମାନେ କମ୍ପ୍ୟୁଟରରେ ସେ ବ୍ଲକ୍ ବାଲା କରିକି ଦେବେ ଆଉ।
ତ ତଥାପି କେତେ ଟଙ୍କା ସାର୍ ଭତ୍ତା ଡ୍ୟୁ ରହିଛି ବର୍ତ୍ତମାନ ସୁଦ୍ଧା?
ରହିଛି, ଢେର ଲୋକର ଅଛି, ବହୁତ ପ୍ରୋବ୍ଲେମ୍ ଅଛି। ଏଇଟା ଓଡ଼ିଶା ସାରା ତ, ଆମର ଖାଲି ନାହିଁ। ଆମେ ଜାଣିକି ବି କରୁନି। ଲୋକ ବୁଢ଼ା ବୁଢ଼ିଆକୁ ଦେଖିଲେ ଦୟା ଲାଗେ। ସେମାନେ ବ୍ୟାଙ୍କ ବି ଯାଇପାରିବେନି, କିନ୍ତୁ ସରକାର ସେଇଆ କରିଛି।
ଏଇ 8-9 ମାସ
ଆଉ ଯିଏ ତ ମାନେ ଯିଏ ବୁଢ଼ା ବୁଢ଼ୀ ବି ଆସିପାରୁନାହାନ୍ତି, ଆମେ ଦେଇଦେଉଛୁ କୌଣସି ପ୍ରକାର।
ଯୋଉ 8 ମାସ 9 ମାସ ଧରିକି ପାଇନାହାନ୍ତି ଲୋକ ସାର୍, ସେଇଟା କ'ଣ ପ୍ରୋବ୍ଲେମ?
ସେମାନେ ଟିକେ ଆଧାର କାର୍ଡ଼ଟା ଦେବା ଦରକାର।
ଆପଣ କହିଛନ୍ତି ଆଧାର କାର୍ଡ଼?
ହଁ, ମୁଁ କହିଛି।
ଦଉନାହାନ୍ତି?
ଅଲଗା ଲୋକ ଦେଇଛନ୍ତି, ବହୁତ ଲୋକ ପାଇଲେଣି।
ତ ଆଉ ଗୋଟେ ଅଭିଯୋଗ ଆସୁଛି ସାର୍, ଆପଣ ଲୋକମାନଙ୍କ ନାଁରେ ଟଙ୍କା ଉଠେଇକି ପାଖାପାଖି 4 ଲକ୍ଷ 5 ଲକ୍ଷ ଟଙ୍କା ହଡ଼ପ କରୁଛନ୍ତି।
କିଏ କେଠୁ ଖାଇବେ କେଠୁ? ଯେତିକି ତ ତାର ଖାତାରେ ଲେଖା ହେଇଛି ସେତିକି, ବାକି ଟଙ୍କା ତ ଡିପୋଜିଟ୍ କରିବେ।
ଲୋକଙ୍କ ଅଭିଯୋଗ, ତାକୁ ନେଇ କ'ଣ କହିବେ?
ନା, ଲୋକ କହିଲେ କିଟା ହବ? ସେଟା ଦେଖନ୍ତୁ ଖାତା ପତ୍ର ଚେକ୍ କରି, ମନା ନାହିଁ। ଆରେ ମନେ କରୁନ୍ 1,20,000 ଆସିଲା, ଆମେ ଲକ୍ଷେ ଟଙ୍କା ଦେଲୁ, 20,000 ଡିପୋଜିଟ୍ ହେଉଛି ନା। ଟିପ ଦସ୍ତଖତ ନେଉଛନ୍ତି, ସେ ଖାତାଟା ପୁଣି ବ୍ଲକକୁ ଯାଉଛି। ଖାଇବାର ପ୍ରଶ୍ନ କେଠି ଉଠୁଛି? ହୁଏତ କିଏ ପାଇବା ଥିବ, ରହିଯାଇଥିବ, ସେଟା ଅଲଗା କଥା।
ବର୍ଷ ବର୍ଷ ଦିନ ଯୋଗା।
ନା, ବର୍ଷ ବର୍ଷ ହେଇଥିବ। ଶୁଣନ୍ତୁ, ଆମେ ବାରମ୍ବାର କହୁଛି ଆଧାର କାର୍ଡ଼ ଆଣ। ଆଚ୍ଛା, ଆମକୁ ଗୋଟେ ସବୁ ମାସରେ ଲିଷ୍ଟ ଆସେ, ଏଇମାନଙ୍କର ପାସ୍ ବହିରେ ଏମାନଙ୍କର ଆଧାର। ବୁଝିପାରିଲେ କଥାଟା?
ଯେଉଁମାନେ ବି ପାଇନାହାନ୍ତି, ଆପଣଙ୍କ କହିବା କଥା ଆଧାର କାର୍ଡ଼ ତାଙ୍କର ନାହିଁ।
ନା, ଆଧାର କାର୍ଡ଼ ନଥିଲେ ତାଙ୍କର ଗଲା କେମିତି ତାହେଲେ ବ୍ୟାଙ୍କକୁ? ମାନେ ଯେ ଲିଷ୍ଟ ଆସୁଛି ମନ୍ଥଲି।
ଆପଣ କହୁଛନ୍ତି ବା ଯାହାର ଆଧାର ଲିଙ୍କ ନାହିଁ ସେମାନେ ପାଉନାହାନ୍ତି। ଯଦି ବ୍ୟାଙ୍କରେ ଅଛି ମାନେ ତ ଆଧାର ଲିଙ୍କ ରହିଥିବ।
ନା, ଆଧାର ଲିଙ୍କଟା କାଗଜଟା ମାରିଲେ ଆଉ ଥରେ ବାହାରିବ, ତାମାନେ ନମ୍ବରଟା ଦେଖିକିରି କି ହେଇଛି ପ୍ରୋବ୍ଲେମଟା ଦେଲେ ସଲ୍ଭ କରିହେବ।
ସାର୍, ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି?
ଆମର ଇଏ SBI, ସେ ଦିଏ ପଇସା ଆଣିକି। ସେ ସବୁ ବ୍ଲକ ନା ସବୁ ପଞ୍ଚାୟତ।
ଏତିକି ଲୋକର ପଇସା ମୋର ବାପା 9 ମାସର ଖାଇଦେଲୁ କିବା?
ଖାଇଛି।
ୟାର ବି ଖାଇଲୁ।
ନା ନା, କାହାରି
ତୋର ବାପା ନେଲା ମଦ, କାହାର ଖାଇବୁ ବେ?
କେତେ ଭଲ ମହିଳା
ନାଇଁ, ସେଇମାନେ ତ କହୁଛି।
ଏତେ ଭତ୍ତା ପାଉଛି କି? ସେଇମାନେ ଆସିକି କହିବା କଥା।
ମୁଁ ତାର ପାଖରେ।